ଭରତପୁର ଗୌଶିଆ ହବିବି ମସଜିଦ ରେ ଇଫତାର ପାର୍ଟିରେ ଯୋଗଦେଲେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ। ପ୍ରଥମ କରି ଏଠାରେ ନୂତନ ମସଜିଦ ନିର୍ମାଣ ପରେ ଏହି ଇଫତାର ପାର୍ଟି ଆୟୋଜିତ ହୋଇଥିଲା। ରୋଜା ରଖୁଥିବା ମୁସଲମାନ ଭାଇ ଓ ଭଉଣୀମାନେ ଏହି ଇଫତାରରେ ଯୋଗଦେଇ ସନ୍ଧ୍ୟାରେ ଏକାଠି ବସି ଖାଦ୍ୟ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ଡେପୁଟି ମେୟର ମଞ୍ଜୁଲତା କଅଁର, ପୂର୍ବତନ ବିଧାୟକ ଆୟୁବ ଖାଁ, ସମାଜସେବୀ ହାଜି ଦାଉଦ ରହମାନ, ମସଜିଦ କମିଟି ସମ୍ପାଦକ ଶେଖ ଦିଲଦର ମହମ୍ମଦ, ଭୁବନେଶ୍ୱର ଜିଲ୍ଲା ବିଜେଡି ଉପସଭାପତି ମୁଶରାଫ ଖାନ, ଶେଖ ଆଜାଦ ଅଲି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଧାୟକ ଉପସ୍ଥିତ ମୁସଲମାନ ଭାଇ ଓ ଭଉଣୀମାନଙ୍କୁ ପବିତ୍ର ମାସ ରମଜାନର ଅଭିନନ୍ଦନ ଜଣାଇଥିଲେ। ଏଥିସହ ମସଜିଦ ଓ ଅଞ୍ଚଳର ଯାହା ସମସ୍ୟା ଅଛି ତାହା ଖୁବ୍ ଶୀଘ୍ର ପୂରଣ ହେବ ବୋଲି ବିଧାୟକ ସୁଶାନ୍ତ ରାଉତ କହିଛନ୍ତି।
ଯିବା।
ଅନ୍ କରିଥିଲେ।
ଭାଇ, ଟିକେ ନାଁଟା ପରିଚୟ ଦେବେ।
ମୋ ନାଁ ଶେଖ ଦିଲଦାର ମହମ୍ମଦ। ମୁଁ ପ୍ରେସିଡେଣ୍ଟ ଅଛି ଗୌସିଆ ହବିବିଆ ମସଜିଦ ଭରତପୁରର। ଆଉ ଆଜି ଏଠି ଇଫତାର ପାର୍ଟି ଆୟୋଜନ କରାଯାଇଛି। ଏଥିରେ ଆମର ବିଧାୟକ ସୁଶାନ୍ତ ରାଉତ ଆଉ ଆମର ଡେପୁଟି ମେୟର ଆଉ ଏକ୍ସ MLA Haji Mohammad Ayub Khan Kantabanji ସେ ଆସିଛନ୍ତି। ଆଉ ସବୁ ଅନ୍ୟାନ୍ୟ ଲୋକ ସବୁ ବନ୍ଧୁଗଣ ସବୁ ଆସିଛନ୍ତି। ଆଉ ଏଇଟା ଗୋଟେ ଆମର ରମଜାନ ମାସରେ, ପବିତ୍ର ରମଜାନ ମାସରେ ଏଇଟା ଭାଇଚାରାର ପୈଗାମ ଦିଆଯାଉଛି। ଆଉ ଆମର ସମସ୍ତେ ଏଠି ଆସିକି ଉପାସ ଫିଟିବାର ଯୋଜନା ରହିଛି। ଆଉ ଏଇଟା ହେଲା ଆମର ବହୁତ କମ୍ ଦିନ ହେଲା ଏଇଟା ଇନାଗୁରେସନ୍ ହେଇଛି ଆଉ ପବିତ୍ର ରମଜାନ ମାସ ପାଇଁ। ଆଉ ଏଠି ପ୍ରଥମ ଥର ଇଫତାର ପାର୍ଟି ଆୟୋଜନ କରାଯାଇଛି।
ଆଗକୁ ଯେଉଁ ଆସୁଛି ପର୍ବ, ଆପଣ ଯେଉଁ ଲାଷ୍ଟ ଯେଉଁ 3 ତାରିଖ ପଡ଼ିବ, ସେଦିନ କ'ଣ ବ୍ୟବସ୍ଥା ରହିଛି ସବୁ?
ଆସନ୍ତା 3 କି 4 ଆମର ଚନ୍ଦ୍ର ଦେଖିଲା ପରେ ଆମର ଇଦ୍ ପର୍ବ ପାଳନ କରାଯିବ। ଆଉ ଏଠି ପ୍ରଥମ ଥର ଫାର୍ଷ୍ଟ ଟାଇମ୍ ଇଦ୍ ନମାଜ ପାଠ ପଢ଼ାଯିବ। ଆଉ ଏଥିରେ ସମସ୍ତଙ୍କୁ ବି କୁହାହେଉଛି ଯେ 9ଟା ସମୟରେ, ସକାଳ 9ଟା ସମୟରେ ଇଦ୍ର ନମାଜ ପଢ଼ିବାର ଆହ୍ୱାନ ଦିଆଯାଉଛି। ଆସନ୍ତା 3 ହଉ 4 ହଉ, ଯେଉଁଦିନ ଚନ୍ଦ୍ର ଦେଖାଯିବ ତାର ଦିନ ଆମର ଇଦ୍ ପର୍ବ ପାଳନ ହେବ ଏଠି ପ୍ରଥମ ଥର। ଆଉ 9ଟା ଘଟିକା ସମୟରେ ଇଦ୍ର ଇଏ ରଖାହେଇଛି, ନମାଜ ଟାଇମ୍, ପ୍ରେୟାର ଟାଇମ୍ଟା।
ଠିକ୍ ସାର୍, କ'ଣ ଯେଉଁ ଭରତପୁର ନୂଆ ମସଜିଦରେ ପ୍ରଥମ ଥର ପାଇଁ ଆଜି ଇଫତାର ପାର୍ଟିର ଆୟୋଜନ ହେଇଛି, ଆପଣ ଯୋଗଦାନ କରିଛନ୍ତି, କ'ଣ ମେସେଜ ରଖିବେ ମୁସଲମାନ ଭାଇ ଭଉଣୀ?
ଆଜି ଭରତପୁରରେ ପ୍ରଥମ ଇଫତାରୀ ପାର୍ଟି ହେଇଛେ ଏବଂ ଭୁବନେଶ୍ୱରର ପ୍ରତ୍ୟେକ ଅଞ୍ଚଳର ଲୋକମାନେ ବି ଆସିକରି ଯୋଗ ଦେଇଛନ୍ତି। ଏବଂ ଏଇଟା ଭରତପୁରର ନୂତନ ମସଜିଦ। ଆଉ ରମଜାନ ମାସଟା ହେଉଛି ଇସଲାମ ଧର୍ମରେ ସବୁଠୁ ପବିତ୍ର ମନ୍ଥ। ଏହି ମାସରେ ରମଜାନ ମାସ କହନ୍ତି, ଏଥିରେ ହିଁ ଆଲ୍ଲାହଙ୍କର ବାଣୀ କୁରାନ, ମୋର ପାଇଗମ୍ବର ମହମ୍ମଦ ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଅଲାଇହି ୱସଲ୍ଲମ ସେ କୁରାନ 30 ଭାଗରେ ଏହି ମାସରେ ଆସମାନରୁ ବାଣୀ ଆସିଥିଲା ଏବଂ ସେହି ଲୋକଙ୍କୁ ଶୁଣେଇଥିଲେ। ସେଥିପାଇଁ ଏ ମାସକୁ ପବିତ୍ର ମାସ ମାନାଯାଏ। ଏବଂ ଏହି ମାସରେ ଲୋକଙ୍କର ଯାହା ଆନୁଆଲ୍ ଇନକମ୍ ହୁଏ, ବାର୍ଷିକ ଆୟ ଯାହା ହୁଏ, ସେଥିରେ ପ୍ରାୟ ଲୋକମାନେ ଜକାତ ବାହାର କରନ୍ତି ଏବଂ ଗରିବ ଭାଇ ବନ୍ଧୁମାନଙ୍କୁ ଜକାତ ଏବଂ ଫିତ୍ରା, ଫିତ୍ରା କହିଲେ 2 କେଜି 50 ଗ୍ରାମ ପାଖାପାଖି ଗହୁଁ କି ଅନାଜ, କୌଣସି ଅନାଜ କି ତା ମୂଲ୍ୟ ହିସାବରେ ଦାନ କରିବାର କଥା। ଏବଂ ଜକାତଟା ଯାହା ଇନକମ୍ ହେଉଛି ତାର 2.5% ବାର୍ଷିକ ଆୟରୁ ବାହାର କରି କରି ଗରିବ ଭାଇମାନଙ୍କୁ ବିଶେଷ କରି କରି ଏ ମନ୍ଥରେ ବଣ୍ଟନ କରାଯାଏ। ଏବଂ ସ୍ପେଶାଲ 30 ତରାବି ହୁଏ। 30 ଦିନ ପ୍ରାୟ ଲୋକମାନେ କେତେ ଜଣ 10 ଦିନରେ ଖତମ କରନ୍ତି ପୁରା କୁରାନ, କେତେ ଜଣ 26 ଦିନରେ, କେତେ ଜଣ 30 ଦିନରେ କୁରାନ ଖତମ କରନ୍ତି। ଏବଂ ଏ ପବିତ୍ରକୁ ଭାଇଚାରାରୁ ପବିତ୍ର ମାନାଯାଏ। ଏବଂ ଏଥିରେ ମୁଁ ତ କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ, ବର୍ତ୍ତମାନ ରାଜ୍ୟ ବିଜୁ ଜନତା ଦଳ ସମ୍ପାଦକ ହିସାବରେ ଆଜି ମୋତେ ନିମନ୍ତ୍ରଣ ହେଇଥିଲା ଯେ ମୁଁ ଏଠି ଆସିକରି ଯୋଗ ଦେଇଛି। ଏବଂ ମୁଁ ଆଲ୍ଲାହଙ୍କୁ ପ୍ରାର୍ଥନା କରୁଛି ଏ ଅଞ୍ଚଳର ଲୋକମାନେ ଯାହା ମସଜିଦରୁ ବଞ୍ଚିତ ରହୁଥିଲେ ସେମାନେ ମସଜିଦକେ ଉପଯୋଗ କରିପାରିବେ।
ଧନ୍ୟବାଦ, ଧନ୍ୟବାଦ।
Bureau report, Times News India, ସଚ୍ କି ଆୱାଜ।